ହାଇ, ହ୍ୟାଲୋ, ନମସ୍କାର। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ନିଶାନ ଫ୍ୟାମିଲି ବ୍ଲଗକୁ। ଚାଲନ୍ତୁ, ଆପଣମାନଙ୍କୁ କହିଥିଲି ଆମ ନିଶାନ ବାବା ପାଇଁ କ'ଣ ନୂଆ ବର୍ଷ ଦିନ କିଣା ହେଇଥିଲା, ଆମେ ଆପଣଙ୍କୁ ଦେଖେଇଦେବୁ। ଆଉ ସିଏ ପିନ୍ଧିକି କେମିତି ଲାଗୁଛି ଆପଣ ଜଣେଇବେ କମେଣ୍ଟ ମାଧ୍ୟମରେ। ଚାଲନ୍ତୁ, ଯିବା ଆଗରୁ କହି ରଖିବି, ଯଦି ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିବେ ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଚାଲନ୍ତୁ, ଢେର ସାରା ଭଲ ପାଇବା ଦେବେ ଆଉ ଚାଲନ୍ତୁ ଯିବା।
তিতা তামুক পানের খিলি।
দেখ,
কেউ বলে কেউ বল না। তিতা তামুক পানের খিলি।
দেখ।
কেউ বলে কেউ বল না। এত বড় পরব গেল। নাই ডাকিলে। কিছু ওই কিছু লোভ তো নাই করি বড় বউ হাড়ি হাড়িয়াটুকু খাবো গো।
আমি ওইদিনে দেখলি বেড দিয়ে আমাকে হাতে লাগিয়েছে।
গীতাটা গা।
আমি আর কি হের বড় হয়েছে যখন গীত গাইছি গাও।
হ্যাঁ। না, তুইটুকু একটা গা।
ইয়া দূরে খাই তো তো সে পারবোই নাই। মধুর দেন। এ ভাই, তুই উঠ না। ভালো লাগছে। এই তুই বন্ধ করে দিতে মরা পারবি না। এ ভাই, উঠ।
ଦେଖନ୍ତୁ, ମକର ପାଇଁ ସଜାସଜି ତ ଆରମ୍ଭ ହୋଇଯାଇଛି। ସଫା ସୁତୁରା ଏସବୁ ଆଜି ସଫା ହେଇଛି। ସଫା ସୁତୁରା ପରେ ଏସବୁ ଅଳିଆ ସବୁ କରୁଛନ୍ତି। ଇଏ ଆମ ମହାଶୟ। ଆମ ମହାଶୟ ଅଛନ୍ତି ନା। ଇଏ ଦେଖନ୍ତୁ, ୟା ଭିତରେ ଅଛି। ଚାଲନ୍ତୁ ଦେଖୁଛି। ଇଏ ଦେଖନ୍ତୁ। ସୁନାକୁ ଆଜି ପିନ୍ଧେଇ ଦେବା। ଇଏ।
ବଢ଼ିଆ ହେଇଛି ନା? ସିମ୍ପଲ୍ ଚେନ୍ଟେ ହେଇଛି। କମର ବନ୍ଦ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ପିନ୍ଧେଇବା ଆମ ସୋନାକୁ, କେମିତି ଦେଖାଯାଉଛି। ଭାରି କାନ୍ଦିବ ଏବେ, ନେଇକି ଆସିଛି।
ଏସो ଏଇଠି ଟିକେ ଦେଖ, এটা ଚାର୍ଜ ବାଲା ଥୁନା। ଫିଟିଂ তুমি ଦେଖ, ଏବେ ତୁ ଦେଖ, ଏ ଛୁଆ ଦେଖ ସେଇଟା। ବେଟା ବେଟା।
ରୁହ ବାବୁ। ଦେଖା ଦେଖା, ସେ ଭାରି ବ୍ୟସ୍ତ ତାରରେ ଖେଳିବା ଲାଗି। ଇଏ ଦେଖନ୍ତୁ। ତ ଏଥିରେ କୌଣସି ଝୁମକା ଫୁମକା ଲାଗିନାହିଁ, ତେଣୁକରି ଆବାଜ ବି ହଉନାହିଁ। ୟା ମୋ ସୋନାର ତ ବାପାଙ୍କର ବହୁତ ପସନ୍ଦ, କାହିଁକିନା ତାଙ୍କର କହିବା ଅନୁସାରେ ଝୁମକା ଯଦି ଝଡ଼ିଯିବ, ତାର ଯେଉଁ ସେ ମୁନିଆ ହେଇକି ବାହାରେନି କି, ସେ ସବୁ କ'ଣ ଅଣ୍ଟାରେ ସବୁ ଫୁଡ଼ି ହେଇଯିବ ଆଉ ଆମ ସୋନା କାଟିବ, ତେଣୁକରି ସେ ଝୁମକା ବାଲା ଆଣାଇନି। କେମିତି ଲାଗୁଛି ଆମ ସୋନାକୁ?
ମଜା ଲାଗୁଛି।
ଆମ ସାନି ମା କହିଲେ ବଢ଼ିଆ ଲାଗୁଛି। ଆମ ସୋନା କିନ୍ତୁ ବହୁତ ଦୁଷ୍ଟାମି କରୁଛି, ଖାଲି ଖାଲି ଦୁଷ୍ଟାମି କରୁଛି। ଇଏ ଦେଖନ୍ତୁ, ମକର ପାଇଁ ସବୁ ଏଇସବୁ ସଫା କରିକି ରଖାହେଇଛି। ତାକୁ କେଉଁଠି ରଖାଯିବ? ସେ ସବୁ ଉଦା ଅଛି, କାଲି ଟିକେ ଶୁଖେଇଲା ପରେ ତାପରେ ରଖାଯିବ, ଆଉ ନହେଲେ ସବୁ ଅଳେଇ କରି ଅଳେଇ ଦିଆହେଇଛି। ଏପଟେ ଦେଖନ୍ତୁ, ଏପଟେ ଆମ ସୋନା ସବୁ ଢାଳି ପକେଇଛି, ଏସବୁ ସଜେଇ ଦେଇଛି। ହଁ, ଏସବୁ କାଲିକୁ ଅଧା ସଫା ଅଛି। ଏପଟେ ଦେଖନ୍ତୁ, ଏସବୁ ଆଜି ସଫା କରାହେଇଛି, ଶୁଖି ଯାଇଛି କିନ୍ତୁ ଅଳ୍ପ ଟିକେ ଟିକେ ଓଦା ଅଛି। ଆମେ ଆଜି ସେ ଅଳ୍ପ ଟିକେ ଟିକେ ଓଦାରେ ଶୋଇବୁ, ବହୁତ ଥଣ୍ଡା। ଆମ ସାନି ମା କ'ଣ କହୁଛି? ଆମ ସୋନା ପଇସା କାଢ଼ି ପକେଇଲା ବ୍ୟାଗରୁ। ଏ ସୋନା ଧନ, ଦେ ପଇସା ରଖିଦେବ ଦେ। ଇଏ ଦେଖନ୍ତୁ, ପର୍ସରୁ ସେ ଟଙ୍କା କାଢ଼ିବାରେ ବ୍ୟସ୍ତ ଅଛି। ଚାଲନ୍ତୁ, ଭାରି ଦୁଷ୍ଟ ହେଲାଣି ସେ, ପର୍ସ ଦେବ ନାହିଁ, ପର୍ସ ପୁରା ଧରି ପକେଇଛି। ଚାଲନ୍ତୁ, କାଲି ପରଦିନ ଭିତରେ ସବୁ ସଫାସୁତୁରା କରିବା ପାଇଁ ହେବ। ଆଈ ମାରା ପଡ଼ିଛନ୍ତି, ଆଈଙ୍କ ଶୁଦ୍ଧକ୍ରିୟା ଯିବା ଆମେ ସମସ୍ତେ। ତ ଏପଟେ ମକର ବି ଭିଡ଼ି ଗଲାଣି, ସଫାସୁତୁରା ହେଇପାରିବନି, ତ ତେଣୁକରି ସଫାସୁତୁରା ସାରିକି ଆଉ ଯିବା ପାଇଁ ହେବ ଶୁଦ୍ଧକ୍ରିୟା। କାଢ଼ି ପକେଇଲା ମୋ ପାଉଁଜି ଫାଉଁଜି ସବୁ ଗୋଳେଇ ପକେଇଲାଣି। ଇଏ ଦେଖନ୍ତୁ, ଇଏ ଏମିତି ବେଗ୍ ସବୁ କାନ୍ଧରେ ପକେଇକି, ହଁ, ପର୍ସ କାଢ଼ିକି ବାସ୍ ସବୁ ଫିଙ୍ଗା ଫିଙ୍ଗା ଫିଙ୍ଗି ଚାଲିଛି। ଏଇଆ ଚାଲିଛି।
ଏଇ ଦେଖନ୍ତୁ, ଏଥିରୁ ମୁଁ ପାଉଁଜି କାଢ଼ି ବାସ୍ ସବୁ ଡବା ଫବା ଫିଙ୍ଗା ଚାଲିଛି। ତାର ଟିକେ ତାର ଏଇ ବଦମାସି ଚାଲେ, ଯାହା ପାଇବ ସବୁ ଫିଙ୍ଗିଦେବ। ମୋବାଇଲ ସବୁ ଭାଙ୍ଗି ପକେଇଲାଣି, ଦେଖୁଛନ୍ତି। ଛାଡ଼ନ୍ତୁ, ୟାର ବଦମାସି ତ ସରିବ ନାହିଁ। ତ ଆପଣମାନଙ୍କୁ ଶୁଭରାତ୍ରି। ପୁଣି ଥରେ ନୂଆବର୍ଷର ଅନେକ ଅନେକ ଶୁଭକାମନା। ଆଉ ଆସୁଛି ମକର, ମସ୍ତ ମଜା ମସ୍ତି ଆଉ ଢେର ସାରା କଥା ଆଉ ଢେର ସାରା ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। Bye bye.